ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ କଡ଼ଲା ଗ୍ରାମର ଚକ୍ରଧର ବେହେରା, ବୟସ 60, ଗତକାଲି ଗ୍ରାମ ନିକଟସ୍ଥ ତର୍କାବେଡ଼ା ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ସମୟରେ ଦନ୍ତା ହାତୀର ଆକ୍ରମଣର ଶିକାର ହୋଇଥିଲେ। ହାତୀଟି ଅତି ନୃଶଂସ ଭାବେ ଗୋଡ଼ରେ ଦଳି ଚକ୍ରଧରଙ୍କୁ ମାରିଦେଇଛି। ଗତକାଲି ସେ ଘରକୁ ଫେରିବାରେ ବିଳମ୍ବ ଘଟିବାରୁ ପରିବାର ଲୋକ ଓ ଗ୍ରାମବାସୀ ଖୋଜାଖୋଜି କରୁଥିବା ସମୟରେ ତର୍କାବେଡ଼ା ଜଙ୍ଗଲ ନିକଟରେ ସେମାନଙ୍କୁ ହାତୀ ଗୋଡ଼ାଇଥିଲା। ଫଳରେ ଗତକାଲି ସେମାନେ ଜଙ୍ଗଲ ଭିତରକୁ ପଶି ପାରିନଥିଲେ। ଆଜି ସକାଳୁ ପରିବାର ଲୋକ ଓ ଗ୍ରାମବାସୀ ଜଙ୍ଗଲ ଭିତରକୁ ପଶି ଚକ୍ରଧରଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇଥିଲା। ହିନ୍ଦୋଳ ବନଖଣ୍ଡ ଅଧିକାରୀ ଲୋହିତ କୁମାର ରଥ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ଘଟଣାରେ ବାଲିମି ଥାନା ଠୋକର ପଞ୍ଚାୟତ ନୂଆ ଗ୍ରାମ ବୁଢ଼ୀନାଳୀ ଜଙ୍ଗଲଠାରେ ନିକଟସ୍ଥ ନିମିନ୍ଧା ଗ୍ରାମର ସତ୍ୟାନନ୍ଦ ବେହେରା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସତ୍ୟାନନ୍ଦଙ୍କ ଗାଈ ଚରିବାକୁ ଜଙ୍ଗଲକୁ ଯାଇ ଘରକୁ ଫେରିନଥିଲା। ଫଳରେ ସେ ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇଥିଲେ। ଗାଈ ଘରକୁ ଫେରିଥିବା ବେଳେ ସତ୍ୟାନନ୍ଦ ଆଉ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମୃତଦେହ ମିଳିଥିଲା। ମୃତଦେହକୁ ଅତ୍ୟନ୍ତ ବୀଭତ୍ସ ଭାବେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଖବର ପାଇ ହିନ୍ଦୋଳ ରେଞ୍ଜର ଓ ବାଲିମି ଥାନା ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।